ମୁଁ ମାନୁଛି ଆଇମା, ଚନ୍ଦନଙ୍କର କିଛି ଭୁଲ ନଥିଲା, ଆଉ ମୁଁ ତାଙ୍କୁ ସେମିତି ମାରିବାଟା ବି ଠିକ୍ ହେଲାନି। ପ୍ରକୃତରେ ସେ ଏତେ ଭଲ ଯେ ତାଙ୍କ ସହିତ କେହି ମିସବିହେଭ୍ ବି କରିପାରିବେନି।
ତାହେଲେ ତୁ ଏମିତି କଲୁ କାହିଁକି?
ସେମିତି କିଛି ବି କାରଣ ନଥିଲା ଆଇମା। ବୋଧହୁଏ ମୁଁ ମୋ ନିଜ ଉପରେ ଥିବା ରାଗ ତାଙ୍କ ଉପରେ ଅଜାଡ଼ି ଦେଲି। ତାଙ୍କର କିଛି ବି ଭୁଲ ନଥିଲା, ସିଏ ତ ଖାଲି ତାଙ୍କ ମନ କଥା ମତେ କହିଲେ, ଯୋଉଟାକି ଗୋଟେ ଅପରାଧ ନୁହେଁ। ବରଂ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କ ସହିତ ଏମିତି ବ୍ୟବହାର କରି ଗୋଟେ ଅପରାଧୀ ହେଇଗଲି। ମୁଁ ଚନ୍ଦନଙ୍କ ଅପରାଧୀ ହେଇଗଲି। ଆଉ କେତେ ପରୀକ୍ଷା ନେବ ମା? ଦେ, ଯେତେ ଯନ୍ତ୍ରଣା ଦବା କଥା ଦେ, ଯେତେ ପରୀକ୍ଷା ନେବୁ ନେ। ତୁ ଯଦି ଜିଦ୍ଦି ଧରିବୁ ତାହେଲେ ମୁଁ ବି କିଛି କମ୍ ନୁହେଁ, ମୁଁ ବି ଅଭିମାନିନୀ। କଣ ଦୋଷ କରିଥିଲି ମୁଁ? ତତେ ପୂଜା କରିବାରେ, ତତେ ପ୍ରାର୍ଥନା କରିବାରେ କଣ ଅବହେଳା କରିଥିଲି? ହେଲେ ତୁ କଣ କଲୁ? ମୋଠୁ ମୋ ଅନୁରାଗକୁ ଛଡେଇ ନେଲୁ, ମୋ ଜୀବନର ସବୁ ସୁଖ ଶାନ୍ତି ଛଡେଇ ନେଲୁ। ମୁଁ କଣ ଆଉ କରିଥାନ୍ତି ମା, କଣ ଆଉ କରିଥାନ୍ତି, କଣ କରିଥାନ୍ତି? କଣ କରିବି ମୁଁ? ଚନ୍ଦନଙ୍କ ସହିତ ମୁଁ ଯେମିତି ବ୍ୟବହାର କଲି କିଛି ଠିକ୍ କଲିନି। ମୁଁ ଏବେ ଚନ୍ଦନକୁ ଫୋନ କରି କ୍ଷମା ମାଗିନେବି। ନାଇଁ, ଏତେ ରାତିରେ ଫୋନ କରିବାଟା ଠିକ୍ ହବନି। ବରଂ ଭଲ ହବ କାଲି ସକାଳେ ଫୋନ କରି କ୍ଷମା ମାଗିନେବି। I'm sorry Chandan, ତମ ପ୍ରତି ଏମିତି ବ୍ୟବହାର କରିବାଟା ଜମା ଠିକ୍ ହେଲାନି। ହେଲେ ମୁଁ କ'ଣ କରିଥାନ୍ତି? ମୁଁ କେବଳ ଅନୁରାଗକୁ ଭଲ ପାଏ, ଆଉ କାହାକୁ ପାରିବିନି, କାହାକୁ ନୁହେଁ।
ନନ୍ଦିନୀଙ୍କ କଷ୍ଟ ମୁଁ ଦୂର କରିପାରିଥାନ୍ତେ, ହେଲେ ସେ ତାଙ୍କ ଅତୀତକୁ ଭୁଲିବା ପାଇଁ ଚାହୁଁନାହାନ୍ତି। I wish ସେ ତାଙ୍କ ଅତୀତକୁ ଭୁଲି ଯାଆନ୍ତୁ, ଆଉ ମୁଁ ତାଙ୍କୁ ଯେମିତି ଭଲ ପାଉଛି ସେ ମୋତେ ସେମିତି ଭଲ ପାଆନ୍ତୁ।
ଦେଖିବେ, ତାଙ୍କୁ ଜମା ବି ଆଉ କଷ୍ଟ ହେବନି। ନନ୍ଦିନୀ ମୋତେ ଭଲ ପାଇବେ, ମୋତେ ଭଲ ପାଇବେନି, ଭଲ ପାଇବେ, ଭଲ ପାଇବେନି, ଭଲ ପାଇବେ, ଭଲ ପାଇବେ। ନନ୍ଦିନୀ ମୋତେ ଭଲ ପାଇବେ କି ନାହିଁ, ଏ ଫ୍ଲାୱାର ଗେମ୍ ଉପରେ ଭରସା କରିବା ଠିକ୍ କଥା ନୁହେଁ। କିନ୍ତୁ ମୋ ହୃଦୟ କହୁଛି, ନନ୍ଦିନୀ ମୋତେ ନିଶ୍ଚୟ ଭଲ ପାଇବେ, ନିଶ୍ଚୟ ଭଲ ପାଇବେ।
ଅନୁରାଗ, ମୁଁ କେବଳ ତମକୁ ହିଁ ଭଲ ପାଏ। ତମେ ତ ମୋ ଆତ୍ମାରେ ଅଛ।
ମୁଁ ତମକୁ ସବୁବେଳେ ଏମିତି ଭଲ ପାଉଥିବି ନନ୍ଦିନୀ, ଆଉ ଏମିତି ଅପେକ୍ଷା କରିଥିବି।
Sorry Chandan, I am really sorry.
ବାह ନନ୍ଦିନୀ, ବାह! ଚନ୍ଦନଙ୍କ ଭଲ ପାଇବାର ତୁ ଭଲ ପାଉଣା ଦେଲୁ। ତୁ ତାକୁ ଏମିତି ଶିକ୍ଷା ଦେଲୁ ଯେ ମଣିଷ ପଣିଆ ଉପରୁ ତାର ବିଶ୍ୱାସ ଉଠିଯିବ।
ମୁଁ ଆଉ କ'ଣ କରିଥାନ୍ତି? ମୁଁ କେବଳ ଅନୁରାଗଙ୍କୁ ଭଲ ପାଏ, ଆଉ ଚନ୍ଦନଙ୍କ ପାଇଁ ମୋ ଜୀବନରେ କିଛି ସ୍ଥାନ ନାହିଁ।
ସିଏ କିନ୍ତୁ ତତେ ବହୁତ ଭଲ ପାଏ, ପାଗଳ ପରି ଭଲ ପାଏ ତତେ। ଆଉ ତୁ ତାକୁ ଖରାପ ବ୍ୟବହାର କରିବା ସତ୍ତ୍ୱେ ସେ ତତେ ନିଜର କରିବାକୁ ଚାହୁଁଛି। ଯିଏ ତତେ ଏତେ ଭଲ ପାଏ, ତା ବଦଳରେ ତୁ ତାକୁ କ'ଣ ଦେଲୁ? ସମସ୍ତଙ୍କ ଆଗରେ ଅପମାନ। ଏଇଟା କ'ଣ ତା ଭଲ ପାଇବାର ପ୍ରତିଦାନ? ନନ୍ଦିନୀ, ତୁ ଯାହା ନୁହଁ ସେଇଟା ହବାକୁ ଚେଷ୍ଟା କାହିଁକି କରୁଛୁ?
ଜାଣିଛି, ସେଇଥିପାଇଁ ଚନ୍ଦନଙ୍କ ସହିତ ମୁଁ ସେମିତି ବ୍ୟବହାର କଲି, ତାଙ୍କୁ ସମସ୍ତଙ୍କ ଆଗରେ ଚାପୁଡ଼ା ମାରିଲି, ଯେମିତି ସେ ଆଉ ତାଙ୍କ ପରିବାର ଲୋକ ମୋତେ ଘୃଣା କରିବେ ଆଉ ବାହାଘର କଥା ତାଙ୍କ ମନରୁ କାଢ଼ିଦେବେ।
ଏବେ କ'ଣ ତୁ ଭାବୁନୁ ଚନ୍ଦନକୁ ତୋର କ୍ଷମା ମାଗିବା ଉଚିତ ବୋଲି? ଖାଲି ଏକୁଟିଆ ଅନୁତାପ କଲେ କ'ଣ ହବ? ସେତିକି କ'ଣ ଯଥେଷ୍ଟ?
ନା, ମୁଁ ଯଦି ଚନ୍ଦନକୁ କ୍ଷମା ମାଗିବି କି ତାଙ୍କ ସହିତ କିଛି କଥା ହେବି, ତାହେଲେ ମୋ ପ୍ରତି ତାଙ୍କ ଆକର୍ଷଣ ଆହୁରି ବଢ଼ିଯିବ। ବରଂ ବେଟର ହବ ତାଙ୍କ ଟପିକକୁ ଏଇଠି ବନ୍ଦ କରିଦେବା। ସେ ମୋତେ କେବେ ବି କୋଉଠି ବି ଆଉ ଦେଖିବାକୁ ପାଇବେନି।
ଏତେ ସ୍ୱାର୍ଥପର ହେଇଯା ନା ନନ୍ଦିନୀ।
ହଁ, ମୁଁ ସ୍ୱାର୍ଥପର। ସ୍ୱାର୍ଥପର ହେଲେ ତ କ'ଣ ଅସୁବିଧା ହେଇଗଲା? ମୁଁ ସ୍ୱାର୍ଥପର, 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 ମୁଁ ସ୍ୱାର୍ଥପର।
ନନ୍ଦିନୀ, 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 ନନ୍ଦିନୀ।
ଏତେ ବେଳ ହେଲାଣି, ସେ ଅଲକ୍ଷଣୀ କୋଉଠି ମରୁଛି କେଜାଣି?
ନନ୍ଦିନୀ, ତୋ ଆଖି କାହିଁ ଫୁଲିଛି? ତୁ ରାତି ସାରା ଠିକରେ ଶୋଇନୁ?
ହଠାତ୍ ତୁ ଯେମିତି କାଲି ଆମକୁ କିଛି ନ କହି ଏକା ଚାଲି ଆସିଲୁ, ତୁ କ'ଣ ପ୍ରମାଣ କରିବାକୁ ଚାହୁଁଥିଲୁ? ଆରେ ଯଦି ରାସ୍ତାରେ କୋଉ ଅସାମାଜିକ ଲୋକ ୟା ଫିର କୋଉ ଜନ୍ତୁ ହାବୁଡ଼େ ପଡ଼ିଥାନ୍ତୁ, ତୋ ଅବସ୍ଥାଟା କ'ଣ ହେଇଥାନ୍ତା ଜାଣିଛୁ? ତୁ ଆମକୁ ଧନ୍ୟବାଦ ଦେବା କଥା, ତୋ ଉପରେ ଆମେ ଦୟା କରି ତୋତେ ଆମେ ସାଙ୍ଗରେ ନେଇକି ଆସିଲୁ। ସେତିକି ମଣିଷ ପଣିଆ ଆମ ପାଖରେ ଅଛି, ନହେଲେ।
ଅଭି ଭାଇ, ମମି, ତମେ ନନ୍ଦିନୀକୁ କାହିଁକି ଏମିତି କହୁଛ? ସେସବୁରେ ତାର କଣ ଭୁଲ? ନନ୍ଦିନୀ, ତୁ ଜମା ଚିନ୍ତା କରନା। ତୁ ଯାହା କରିଛୁ ବିଲକୁଲ ଠିକ କରୁଛୁ, ଆଉ ମୁଁ ତୋ ସାଙ୍ଗରେ ଅଛି। ଆରେ ସେ ଚନ୍ଦନ ପଟ୍ଟନାୟକ ନିଜକୁ ଏମିତି କଣ ବୋଲି ଭାବିଛି କି? ସେ କଣଟା ଏମିତି? ସେ କଣ ଭାବୁଛି ସେ ସବୁ ଝିଅଙ୍କୁ ପ୍ରପୋଜ କରିବ, ସମସ୍ତେ ତାକୁ ହଁ କହିବେ ଆଉ ତା ହଁରେ ଡେଇଁ ପଡ଼ିବେ। ସତରେ ନନ୍ଦିନୀ, ମୁଁ ବହୁତ ଖୁସି। ତା ପ୍ରସ୍ତାବକୁ ତୁ ଠୋକର ମାରିକି ତାକୁ ଦେଖେଇ ଦେଇଛୁ ତା ଜାଗା କଣ। ତୁ ତାକୁ ତୋଠୁ ଦୂରେଇ ରହିବା ପାଇଁ କହିଲା ପରେ ବି ପୁଣି ସେ ତୋତେ ପ୍ରପୋଜ କରିବା ପାଇଁ ସାହସ କଲା। ସେଇଟା ହିଁ ତାର ପ୍ରାପ୍ୟ ଥିଲା। ତୁ ତାକୁ ଯେମିତି ଚାପୁଡ଼ା ଖସିଦେଲୁ ନା, I am really proud of you.
ଚନ୍ଦନକୁ ବଦନାମ କରି ନନ୍ଦିନୀଙ୍କର ପାଖ ହେବାକୁ ଆସୁର ଏ ଚେଷ୍ଟା ପଛରେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ନହେଲେ ସାପ ମୁହଁରୁ ଅମୃତ କେମିତି ବାହାରନ୍ତା?
ଆ ବସ୍, ଆଜି ଆମେ ସାଙ୍ଗ ହେଇକି ଚା ପିଇବା। ନେ।
ମା, ରୁହ ଟିକେ, ମତେ ଶୋଇବାକୁ ଦିଅ। ମା, ପ୍ଲିଜ। ନନ୍ଦିନୀ, ତମେ?
ହଁ, ମୁଁ।
ହେଲେ ତମେ ଏଠି?
ତମକୁ ଗୋଟେ କଥା କହିବାର ଥିଲା, ସେଇଥିପାଇଁ ଚାଲି ଆସିଲି। ତମେ କିଛି ମାଇଣ୍ଡ କରିନ ତ?
ନା ନା, not at all. କୁହ, କ'ଣ ଅଛି କୁହ।
ମୁଁ କହିବାକୁ ଆସିଥିଲି।
ଚନ୍ଦନ।
ମା, ତମେ?
ଆରେ ରହ।
ତୁ ଦିନ ରାତି ଯେମିତି ନନ୍ଦିନୀ କଥା ଭାବୁଛୁ ନା, ମୁଁ ଭାବୁଛି ନନ୍ଦିନୀ ଘରକୁ ପ୍ରସ୍ତାବ ନେଇକି ମତେ ଯିବାକୁ ହିଁ ପଡ଼ିବ।
ମା, ଏପର୍ଯ୍ୟନ୍ତ ନନ୍ଦିନୀ ତାଙ୍କ ମନ ସ୍ଥିର କରିନାହାନ୍ତି। ଏମିତିରେ କି ଗୋଟେ ଦିନ ପୂର୍ବରୁ ମୁଁ ତାଙ୍କୁ ଯେଉଁ ପ୍ରପୋଜାଲ ଦେଇଥିଲି, ସେ ପ୍ରପୋଜାଲକୁ ସେ ମନା କରିଦେଇଛନ୍ତି, ଆକ୍ସେପ୍ଟ କରିନାହାନ୍ତି। ଆଉ ତାପରେ ବି ଏଭଳି ପରିସ୍ଥିତିରେ ଆମେ ଯାଇ ତାଙ୍କ ଘରେ ବାହାଘର ପ୍ରସ୍ତାବ ଦେବା କ'ଣ ଠିକ୍ ହବ?
ନନ୍ଦିନୀ ପାଇଁ ଏତେ ଚିନ୍ତା, ଆଉ ତୋ ମା ପାଇଁ ଟିକେ ବି ଚିନ୍ତା ନାହିଁ? ମୋ ପୁଅ ଏମିତି କଷ୍ଟ ପାଉଥିବ, ମୁଁ କେତେ ଦିନ ପର୍ଯ୍ୟନ୍ତ ଦେଖିବି? ନା, ମୁଁ ଥରେ ଯାଇକି ତାଙ୍କ ଘରେ ଏ ପ୍ରସ୍ତାବଟା ଦିଏ, ତାପରେ ଯାହା ଠିକ୍ ହବ ତୋ ବାବା ଆଉ ମୁଁ କରିବୁ।
ଗୁଡ୍ ନ୍ୟୁଜ୍ ଚନ୍ଦନ, ଆମ ଆର୍ଟ ଫିଲ୍ମର ଫୁଟେଜଟା ସମସ୍ତଙ୍କର ବହୁତ ପସନ୍ଦ ହେଇଛି, ଆଉ ସେଇ ଖୁସିରେ ସେମାନେ ଆମକୁ ଆଉ 3ଟା ଫିଲ୍ମର ଅଫର ଦେଇଛନ୍ତି।
ରିଏଲି ବାବା, ସୁପର।
ଦେଖୁଛ, ନନ୍ଦିନୀ ସହିତ ବାହାଘର ପ୍ରପୋଜାଲ ପଡୁ ପଡୁ ଏତେ ବଡ଼ ଖୁସି ଖବର ଗୋଟେ ଆସିଗଲା। ଭାବିଲ, ସତରେ ଯେତେବେଳେ ତାର ଲକ୍ଷ୍ମୀପାଦ ଏ ଘରେ ପଡ଼ିବ, ସେତେବେଳେ କେତେ କେତେ ଖୁସି ଖବର ନ ପାଇବା ଆମେ। ସତରେ ନନ୍ଦିନୀ ସାକ୍ଷାତ ଲକ୍ଷ୍ମୀ।
ଯାହା ହଉ, ସେ ଅଲକ୍ଷଣୀଟା ତୋ ବାଟରୁ ହଟିଗଲା, ମୁଁ ଆଜି ବହୁତ ଖୁସି।
ଆଚ୍ଛା, ଏବେ ତାହେଲେ ତମର ପରବର୍ତ୍ତୀ ଯୋଜନା କ'ଣ ମୁଁ ଶୁଣେ?
ଶୁଣ, 7 ଖଣ୍ଡ ରାମାୟଣ ସରିଲାଣି, ଏପର୍ଯ୍ୟନ୍ତ ଜାଣିନାହାନ୍ତି ସୀତା ମାଇ କଣଟା। ଆରେ ଏବେ ସେ ଅଲକ୍ଷଣୀ ନନ୍ଦିନୀ ତ ଆମ ବାଟରୁ ହଟିଗଲା, ଏବେ ଆମ ବାଟ ପୁରାପୁରି ସଫା। ଆସୁର ବାହାଘର ପ୍ରସ୍ତାବ ନେଇ ଆମେ ପଟ୍ଟନାୟକ ଫ୍ୟାମିଲି ସହିତ କଥା ହେବା, ଆଉ ତାଙ୍କ ସହିତ ବନ୍ଧୁ ବାନ୍ଧିବା ହେଉଛି ଆମ ପାଇଁ ଗୋଟେ ଭାଗ୍ୟର କଥା।
ଆସନ୍ତୁ। ମୁଁ ଘରକୁ ଯେତେବେଳେ ଆସୁଛି ମତେ ଏମିତି କାହିଁ ଲାଗୁଛି, ଏମିତି ଲାଗୁଛି ଯେମିତି ମୋର ଏ ଘର ସହିତ ବହୁତ ଆଗରୁ ସମ୍ପର୍କ ଅଛି। ଆଉ ଲାଷ୍ଟ ଟାଇମ୍ ବି ଆସିଥିଲି, ମତେ ଠିକ୍ ଏମିତି ଫିଲ୍ ହେଇଥିଲା।
ଚନ୍ଦନ,
ଆପଣମାନେ ଏଠି, ଆମର କି ଭାଗ୍ୟ। ନମସ୍କାର, ନମସ୍କାର। ଆସନ୍ତୁ ନା, ଭିତରକୁ ଆସନ୍ତୁ, ଆସନ୍ତୁ। ଇଏ ହେଉଛନ୍ତି ଚନ୍ଦନ, ମୁଁ ଯାହା କଥା ତମକୁ କହୁଥିଲି। ଆଉ ଇଏ ହେଉଛନ୍ତି ତାଙ୍କ ବାପା ମା, ଆଉ ଇଏ ହେଉଛନ୍ତି ଆସୁର ବାପା।
ନମସ୍କାର।
ନମସ୍କାର।
ଆଇମା, ଆଇମା।
ହେଲା ବାବା ହେଲା, ବୁଢ଼ାଟେ ହେଇଥା।
ଆସନ୍ତୁ। ବାବା, ଇଏ ହେଉଛନ୍ତି ଆଇମା, ନମସ୍କାର। ଆଉ ଇଏ ହେଉଛନ୍ତି ସୋନାଲି ଭାଉଜ।
ଆପଣ ଛିଡ଼ା ହେଇଛନ୍ତି କ'ଣ, ବସୁନାହାନ୍ତି? ବସନ୍ତୁ।
କ'ଣ ଆଣିବି ଆପଣମାନଙ୍କ ପାଇଁ, ଚାହା ନା ସରବତ?
ସୋନାଲି, ଗରମ ଦିନ, ସରବତ ଟିକେ ଆଣିକି ଦେ।
ହଁ, କିନ୍ତୁ ମୋ ପାଇଁ ବ୍ଲାକ୍ ଟି, ଅଦା ଆଉ ଗୁଜୁରାତି ପକେଇ। ନନ୍ଦିନୀ ମୋ ପସନ୍ଦକୁ ବହୁତ ଭଲ ଭାବେ ଜାଣିଛନ୍ତି।
ଠିକ୍ ଅଛି, ମୁଁ ନନ୍ଦିନୀକି କହିଦେଉଛି, ସେ ତମ ପାଇଁ ଚା କରିଦେବେ।
ଆଇମା, ଖିଆପିଆ ତ ହବ, କିନ୍ତୁ ଆମେ ଗୋଟେ ଜରୁରୀ କାମରେ ଆସିଛୁ, ସେ କଥାଟା ମୁଁ ଆଗ କହିଦିଏ।
ହଁ ହଁ, କୁହନ୍ତୁ।
ନା ନା, ଆକ୍ଚୁଆଲି କଥାଟା ଯାହା ଘରର ମୁରବୀଙ୍କୁ କହିବା ଠିକ ହବ, I mean ଆଇମାଙ୍କୁ।
ଆଇମା, ଏଇଟା ଠିକ ସମୟ କି ନୁହେଁ ଆମେ ଜାଣିନୁ, କିନ୍ତୁ ଏ ପ୍ରସ୍ତାବ ସମ୍ପର୍କରେ ଆମେ ଯେତେବେଳେ ମନ ସ୍ଥିର କରିସାରିଛୁ, ସେତେବେଳେ ଆଉ ଡେରି ନକରି ଆପଣଙ୍କୁ ଜଣେଇଦେବାଟା ଉଚିତ ବୋଲି ଭାବିଲୁ।
ମା, ମୁଁ ବୁଝିପାରିଲିନି, କ'ଣ ତମେ କହିବାକୁ ଚାହୁଁଛ?
ଆମେ ବାହାଘର ପାଇଁ ଚନ୍ଦନର ପ୍ରସ୍ତାବ ନେଇକି ଆସିଛୁ।
ଚନ୍ଦନ ନିଶ୍ଚିନ୍ତ ମୋ ପାଇଁ ପ୍ରପୋଜାଲ ନେଇକି ଆସିଛନ୍ତି, କାରଣ ନନ୍ଦିନୀ ତାଙ୍କୁ ଏତେ ଇନସଲ୍ଟ କରିଛି, ସେ ମତେ ବାହେଇକି ନନ୍ଦିନୀକୁ ଉଚିତ ଶିକ୍ଷା ଦେବାକୁ ଚାହୁଁଛନ୍ତି।
ଓହୋ, କଥାଟା ତାହେଲେ ସେଠି। ହେଲେ ବାହାଘର କାହା ସାଙ୍ଗରେ? ଆମ ଘରେ ତ ଦି ଦିଟା ଝିଅ ଅଛନ୍ତି।
ବୁଝିବାର କ'ଣ ଅଛି ଆଇମା, ଆସୁ ପାଇଁ।